ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome YouTube ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜିର ଭିଡ଼ିଓରେ ଅଛି ଦହିବଡ଼ା, ଆଉ ଆଗକୁ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ ଭିଡ଼ିଓ ନୂଆ ରେସିପିର ସହ। ତ ମୁଁ ଦହିବଡ଼ା ଗୋଟେ ନୂଆ ରେସିପିର ନେଇକି ଆସିଥିଲି। ଆଉ ତ ଜଲ୍ଦି ଜଲ୍ଦି ମୁଁ ସ୍ପିଡ଼ି ରଖିଛି, କାହିଁକିନା ବହୁତ ଲମ୍ବା ଅଛି ଭିଡ଼ିଓଟା, ବହୁତ ଲଙ୍ଗ ଅଛି। ତ ସେଥିପାଇଁ ସ୍ପିଡ଼ି ରଖିଛି ଭିଡ଼ିଓଟା, ଫାଷ୍ଟରୁ ରଖିନି, ମଝିରେ ରଖିଛି। ତ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରିବେ। ଆଉ ମୁଁ ଦହିବରା ଘରେ କରିକି ଆମେ ଖାଉ। ତ ଫାଷ୍ଟ ଟାଇମ୍ ଆଜି ମୁଁ ପକାଇଛି ୟୁଟ୍ୟୁବରେ। ତ ଆଗରୁ ମୁଁ କେବେ ବି ଦହିବରା ଆଣିନଥିଲି। ମୋ ପୁରୁଣା ଚ୍ୟାନେଲରେ ଦହିବରାର ଭିଡ଼ିଓ ଥିଲା, ତ ଏଥିରେ ନଥିଲା। ତ ଏଠି ମୁଁ ମେସୋରେ କିନି କିଛି ପାର୍ସଲ୍ ମଗାଇଥିଲି, ମାନେ ମୋର ମଙ୍ଗଳସୂତ୍ର ମଗାଇଥିଲି। ଆଉ ସେ ମଙ୍ଗଳସୂତ୍ର ମୋର ଆସିକି ପହଞ୍ଚି ଯାଇଛି। ମୁଁ ବହୁତ ସାରା ଜିନିଷ ମଗାଉଛି, ତ କେବେ ବି ମୁଁ ସେୟାର କରିନି ଆପଣମାନଙ୍କ ସାଙ୍ଗରେ। ତ ଫାଷ୍ଟ ଟାଇମ୍ ମୁଁ ସେୟାର କରିଛି।
ଏଇଟା ମୁଁ ଲଗେଇଛି, ଏଇଟା ସୁନାଟା। ଆଉ ଏଇ ପଟ ପେଚଟା ତାର ଟିକେ ଲୁଜ୍ ଅଛି, ଖସି ମାନେ ପୁରା ରାଉଣ୍ଡ ରାଇ ପେଚଟା, ଆଉ ଏଇଟା ପୁରା ଖସି ଯାଉଛି, କେତେବେଳେ କୋଉଠି ପଡ଼ିଯିବ କ'ଣ, ମତେ ଡର ଲାଗୁଛି। ଏଇଟା ପୁରା ସୁନାଟା ପୁରା। ଏଥିରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, କାନରେ ଲଗେଇଲେ କେତେ ସୁନ୍ଦର ଦେଖାଯିବ। ତ ଏଇଟା ମଗେଇଥିଲି କାନର। ଦେଖନ୍ତୁ, ଏଥିରେ ବି ଭଲ, ତାର ପେଚଟା ବି ଭଲ ଅଛି, ରାଇ ପେଚ ବଢ଼ିଆ। ମଙ୍ଗଳସୂତ୍ରଟା ମାନେ ବହୁତ ପସନ୍ଦ। ଆଉ ମୋତେ ଲାଗୁଥିଲା ବହୁତ ଛୋଟର ଏଇଟା ଦେବ ବୋଲିକି। ଆଉ ତା ଲକେଟଟା ଦେଖନ୍ତୁ, କେତେ ବଡ଼ ଲକେଟଟା ଦେଇଛି, ପୁରା ସୁନା ଟାଇପ୍ର ଦେଖାଯାଉଛି, ସୁନା ପରିକା ପୁରା। ତା କଣ୍ଠି ଫଣ୍ଟି ପୁରା ଲାଗିଛି। ଆଉ ଏଇଟା ତ ମୋର ଏଇଟା ହେଉଛି ସୁନାର। ତ ମୁଁ ଏଇଟା ବାଡ଼େଇଛି, କାହିଁକିନା ମୋର କୁହନ୍ତି ନା ଗୋରା ରାଶି ଜଲ୍ଦି ଖରାପ ହେଇଯାଉଛି। ମୋର ଯେଉଁ ସୂତାରେ ସୂତାଟା ରହୁଛି, ଖରାପ ହେଇଯାଉଛି କଣ୍ଠି ନାଗି। କଣ୍ଠି ଗୁଡ଼ାକ ତାର ପୁରା ଯଦି ଦାରୁଆ ଦାରୁଆ ଭଳିଆ ହେଇଛି ଆଉ ସୂତା ଖରାପ ହେଇଯାଉଛି ଏଠି, ମାନେ ସୂତା ମିଳୁନି କେଉଁଠି କିନି ବିକ୍ରି ହେଉଛି। ତ ସେଥିପାଇଁ ମୁଁ ଆଉ ପାଇଲିନି। ତ ସେଥିପାଇଁ ମୁଁ ଏଟାକୁ ମଗେଇବି, ମାନେ ମଗେଇଛି ଲଗେଇବାକୁ। ଆଉ ଏଟା ଖୋଲିକି ରଖିଦେବି, ମାନେ ଇଏ ବି ଯଦି କେଉଁଠି ଖସିକି ପଡ଼ିବନି, ଇଏ ଗଲା। ଆଉ ଏଇଟା ମୁଁ ବାଡ଼େଇଥିଲି, ମୋର ଯେଉଁ ସୁନା ସବୁ ଥିଲା ମଙ୍ଗଳସୂତ୍ର, ମାନେ 5ଟା, ଆଉ ରିଙ୍ଗ ଥିଲା, ରିଙ୍ଗ ବହୁତ ସାରା ଥିଲା। ତାକୁ ମୁଁ ବାଡ଼େଇକିରି ତାକୁ ଏମିତି ଛୋଟ ଟାଇପ୍ର, ମୋଟାର ଛୋଟର କରିଛି, କାରଣ ଡେଲି ୟୁଜ୍ କରିବାକୁ। ଆଉ ମାନେ ଯଦି ଅଲଗା ଷ୍ଟାଇଲ୍ରେ କରିଥାନ୍ତି, ସେ କେଉଁଠି ପଡ଼ିକି ମୋର ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି, କେଉଁଠି ଖସି ପଡ଼ୁଛି ମୁଁ ଜାଣିପାରୁନି। ସେଥିପାଇଁ ମୁଁ ତାକୁ ବାଡ଼େଇକିରି ଏଇଟାକୁ କରିଛି। ସୁନାର ବାଡ଼େଇକିରି ବନେଇଲେ, ତିଆରି ସୁନାଟା ବାଡ଼େଇକି ତିଆରି କଲେ ପଡ଼ିବନି, କେଉଁଠି ଭାଙ୍ଗିବନି, ପୁରା ଗୋଟେ ହେଇକି ରହିଛି। ଆଉ ଏଇଟା ମୋର ବହୁତ ହେଇଗଲାଣି। ଆଉ ଅଲଗା ତ ମୁଁ ମଝିରେ କିନି ମୁଁ କଣା କଣା ରଖିଛି, ଯେହେତୁ ଦହିବରାରେ କିନି ଟିକେ ମଝିରେ କଣା କଣା ରଖନ୍ତି। ତ ମୁଁ ମଝିରେ ଦେଖନ୍ତୁ କଣା ସେପ୍ ଦେଇଛି ଆଉ ମଝିରେ ହୋଲ୍ ଦେଇଛି। ଆଉ ମାନେ ତା ରସଟା ଯେମିତି ପଶିବ, ଦହି ଆଉ ଯେଉଁ ଆଳୁ କଷା କଷା ହେବ, ସେ ମଝିରେ ଯେମିତି ତା'ର ରସଟା ପଶିବ। ଦେଖନ୍ତୁ, ଯାଉଛି ଏବେ ଦହି।